କେହି ଜଣେ ଅତି ସୁନ୍ଦର କଥାଟି କହିଛନ୍ତି କି 84 ଲକ୍ଷ ଜୀବଙ୍କ ମଧ୍ୟରେ କେବଳ ମଣିଷ ହିଁ ଟଙ୍କା କମାଉଛି, କିନ୍ତୁ ବାକି କୌଣସି ଜୀବ କେବେ ଭୋକରେ ମରିନି ଏବଂ ମଣିଷର ଜୀବନରେ କେବେ ପେଟ ଭରିନି। ନମସ୍କାର ଦର୍ଶକ ବନ୍ଧୁ, ଆତ୍ମକାହାଣୀର ଆଉ ଏକ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ। ଥରେ କ'ଣ ହେଇଛି, ଗୋଟେ ଗାଁରେ ଜଣେ ବ୍ୟକ୍ତି ରହୁଥିଲା। ଜ୍ଞାନୀ ଥିଲା, ତପସ୍ୟା କରୁଥିଲା, ଭଗବାନଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରୁଥିଲା। ପରିଶେଷରେ ଦିନେ ଭଗବାନ ତା ତପସ୍ୟାରେ ପ୍ରସନ୍ନ ହେଇଗଲେ, ତାକୁ ଦର୍ଶନ ଦେଲେ। ଯେତେବେଳେ ଦର୍ଶନ ପାଇଗଲା, ତୁରନ୍ତ ଭଗବାନଙ୍କୁ କହିଲା, ପ୍ରଭୁ, ମୋତେ ଆପଣଙ୍କୁ ବହୁତ କିଛି ମାଗିବାର ଅଛି। ଭଗବାନ କହିଲେ, ମାଗିଚାଲ, ଯାହା ମାଗିବାର ଅଛି ତୋତେ ସବୁ ମିଳିବ, କିନ୍ତୁ ଗୋଟେ ସର୍ତ୍ତ ଅଛି। ସେ କହିଲା, କ'ଣ? ଭଗବାନ କହିଲେ, ଯାହା ବି ତୋତେ ମିଳିବ ତାର 2 ଗୁଣ ତୋ ଗାଁ ବାଲାଙ୍କୁ ମିଳିବ। ଯାହା ବି ମାଗ, ଡବଲ ତୋ ଗାଁ ବାଲାଙ୍କୁ ମିଳିବ। ସେ କହିଲା, ଠିକ୍ ଅଛି ପ୍ରଭୁ। ତ ସେ ପ୍ରଥମେ ମାଗିଲା କି ପ୍ରଭୁ, ମୋତେ ତ ମାଗିବାର ବହୁତ କିଛି ଅଛି, ହେଲେ ପ୍ରଥମେ ଆପଣ ମୋର ଏଇ ଇଚ୍ଛାଟା ପୂରଣ କରିଦିଅନ୍ତୁ। ଭଗବାନ କହିଲେ, ତାହେଲେ କହ। ସେ କହିଲା, ପ୍ରଭୁ, ମୋର 10 ମହଲା ବାଲା ଗୋଟେ ଆଲିସାନ କୋଠା ହେଇଯାନ୍ତା ଯଦି, ପୁରା ମଜା ଆସିଯାନ୍ତା, ପୁରା ରାଜକୀୟ ଅନୁଭୂତି ମିଳନ୍ତା। ଭଗବାନ କହିଲେ, ତଥାସ୍ତୁ। ଏହାପରେ କମାଲ ହେଇଗଲା। ଦେଖୁ ଦେଖୁ ଲୋକଟିର 10 ମହଲା ବିଶିଷ୍ଟ ଆଲିସାନ ଘର ହେଇଗଲା, କିନ୍ତୁ ପୁରା ଗାଁର ସମସ୍ତଙ୍କର 20 20 ମହଲା ବିଶିଷ୍ଟ ଆଲିସାନ ଘର ହେଇସାରିଥିଲା। ଯେତେବେଳେ ସେ ଘରୁ ବାହାରକୁ ବାହାରିଲା, ତା ଆଗରେ ପୁରା ଗାଁରେ 20 20 ମହଲା ବିଶିଷ୍ଟ ଘର ଠିଆ ହେଇଥିଲା, ଯାହା ତୁଳନାରେ ତା ଘର ତାକୁ ହିଁ ଛୋଟ ଦେଖାଗଲା। ତାକୁ ରାଗ ଆସିଲା। ଭାବିଲା, ପରିଶ୍ରମ ମୋର, ତପସ୍ୟା ବି ମୋର, ହେଲେ ଫଳ ସେମାନଙ୍କୁ ମିଳୁଛି। ହେଲେ କ'ଣ କରିବି? ହଁ ବି ଭଗବାନଙ୍କୁ ମୁଁ ହିଁ କରିଛି। ପୁଣି ଦ୍ୱିତୀୟବାର ତପସ୍ୟା କଲା। ଭଗବାନ ପ୍ରସନ୍ନ ହେଲେ, ଦର୍ଶନ ଦେଲେ। ସେ କହିଲା, ପ୍ରଭୁ, ମୋର ଗୋଟେ ଛୋଟବେଳୁ ଗୋଟେ ସ୍ୱପ୍ନ ଥିଲା କି ମୋ ପାଖରେ ଗୋଟେ କାର୍ ଥିବ, ତ ଗୋଟେ ଗାଡ଼ି ମୋତେ ଦରକାର। ଭଗବାନ କହିଲେ, ତଥାସ୍ତୁ। ତା ଘର ବାହାରେ ଗାଡ଼ି ଆସିକି ଠିଆ ହେଇଗଲା, କିନ୍ତୁ ଯେତେ ବି ଗାଁ ବାଲା ଥିଲେ, ପଡ଼ୋଶୀ ହଉ, ସାମ୍ନା ଘର ବାଲା ହଉ, ସମସ୍ତଙ୍କ ପାଖରେ ଦି ଦିଟା ଗାଡ଼ି ହେଇଯାଇଥିଲା। ଏବେ ଯେତେବେଳେ ସେ ପୁଣି ଗାଡ଼ି ଧରିକି ବୁଲିବାକୁ ବାହାରେ, ଲୋକଙ୍କ ପାଖରେ ବି ଗାଡ଼ି, ସେମାନେ ବୁଲିବାକୁ ଯାଉଛନ୍ତି, ହେଲେ ବି ତାଙ୍କର ଆଉ ଗୋଟେ ଗାଡ଼ି ଗ୍ୟାରେଜରେ ଠିଆ ହେଇଛି। ତାକୁ ଆଉ ଜମା ବି ଭଲ ଲାଗିଲାନି। ଭାବିଲା, ଭଲ କଥା ହେଲା, ପରିଶ୍ରମ ମୋର, ତପସ୍ୟା ମୋର, ଭଗବାନଙ୍କୁ ପ୍ରସନ୍ନ ମୁଁ କରିବି, ହେଲେ ମଜା ଏମାନେ ନେଉଛନ୍ତି। ଅନ୍ୟ ଗାଁରେ ଜଣେ ବିଦ୍ୱାନ ଲୋକ ରହୁଥିଲେ। ସେ ଭାବିଲା, ଯାଇକି ତାଙ୍କୁ ପଚାରୁଛି, କାଳେ କିଛି ସମାଧାନର ବାଟ ମିଳିଯିବ। ଯାଇକି ଭେଟ କଲା। ଦେଖୁ ଦେଖୁ ବିଦ୍ୱାନ ଜଣକ କହିଲେ, ଭାଇ, ତମର ତ ପୁରା ମଜା ଚାଲିଛି, ଆଉ ପୁରା ଗାଁ ଅଏସ ଆରାମରେ ଜୀବନ ବିତାଉଛି। ସେ କହିଲା, କ'ଣ ମଜା? ପରିଶ୍ରମ ମୋର, ଭଗବାନଙ୍କୁ ପ୍ରସନ୍ନ ମୁଁ କଲି, ମଜା ଏମାନେ ନେଉଛନ୍ତି। ପୁଣି ଏମିତି ସେମିତି ମଜା ନୁହଁ, ଭଗବାନଙ୍କୁ ମୁଁ ଗୋଟେ ମାଗିଲି, ମୋତେ ତ ଗୋଟେ ଦେଲେ, ହେଲେ ସେମାନଙ୍କୁ ଦି ଦିଟା ମିଳୁଛି। କ'ଣ କରିବି କିଛି ବୁଝିପାରୁନି, ଜମା ବି ଶାନ୍ତି ଲାଗୁନି, ମନକୁ ଖୁସି ବି ମିଳିପାରୁନି। ସେ ଯେଉଁ ବିଦ୍ୱାନ ବ୍ୟକ୍ତି ଥିଲେ, ସେ ଗୋଟେ ଆଇଡ଼ିଆ ଦେଲେ, ବୁଦ୍ଧି ଦେଲେ। କହିଲେ, ଭଗବାନ ପ୍ରସନ୍ନ ହେଲେ ଏଇଟା ମାଗିଦେ। ସେ ପୁଣି ତପସ୍ୟା କଲା, ଭଗବାନଙ୍କୁ ପ୍ରସନ୍ନ କଲା। ଭଗବାନଙ୍କୁ କହିଲା, ପ୍ରଭୁ, ମୋର ଗୋଟେ ଆଖିକୁ ଫୁଟେଇ ଦିଅ। ଇଏ ଯାହା ବି ମାଗୁଥିଲା ତାକୁ ମିଳିଯାଉଥିଲା। ତ ଭଗବାନ କହିଲେ, ତଥାସ୍ତୁ। ତାର ଗୋଟେ ଆଖି ଫୁଟିଗଲା, କିନ୍ତୁ ପୁରା ଗାଁ ଲୋକଙ୍କର ଦୁଇଟି ଯାକ ଆଖି ଫୁଟି ଯାଇଥିଲା। ପୁରା ଗାଁ ଅନ୍ଧ ହୋଇସାରିଥିଲା। ଏବେ ଯେତେବେଳେ ସେ ବାହାରକୁ ଆସିଲା, ସେ ଦେଖିଲା ସମସ୍ତଙ୍କ ପାଖରେ ସବୁ କିଛି ଅଛି, ହେଲେ ସମସ୍ତଙ୍କର ଦୁଇଟି ଆଖି ନାହିଁ, କେବଳ ତାକୁ ଛାଡ଼ିକି। ଏଥିରେ ତାକୁ ବହୁତ ଖୁସି ମିଳିଲା କି ଏବେ ଆସିଲା ଅସଲି ମଜା, ସେ ଏବେ ସେମାନଙ୍କ ଠାରୁ ଅଧିକ ଭଲରେ ଅଛି। ତେବେ ଦର୍ଶକ ବନ୍ଧୁ, ଏ କାହାଣୀ ଖାଲି ସେ ଲୋକର ନୁହଁ, ବରଂ ଆମର ମଧ୍ୟ। କାରଣ ଆମେ ବି ସେଇ ରେସ୍ରେ ଦୌଡ଼ୁଛେ କି ଭାଇ, ମୋ ପାଖରେ ଯାହା ଅଛି ସେଟା କେବଳ ମୋ ପାଖରେ ଅଧିକ ରହିବା ଦରକାର, ଅନ୍ୟମାନଙ୍କ ପାଖରେ କମ୍। ଆମେ ନିଜ ଦୁଃଖକୁ ନେଇ ଚିନ୍ତିତ ନୁହଁ, ଆମେ ଅନ୍ୟର ସୁଖକୁ ଦେଖି ଚିନ୍ତାରେ। ଆମର ଚିନ୍ତା ଏହା କି ମୋ ପାଖରେ 5 ଲକ୍ଷ ବାଲା କାର୍ ଅଛି, କିନ୍ତୁ ସାମ୍ନା ବାଲା ପାଖକୁ 8 ଲକ୍ଷ ବାଲା କାର୍ ଆସିଯାଇଛି। ମୋ ପାଖରେ 3 BHK flat ଅଛି, ହେଲେ ତା ପାଖରେ 5 BHK flat ଅଛି। ମୋର 3 ମହଲା ବିଶିଷ୍ଟ ଘର, ହେଲେ ସାମ୍ନା ବାଲାର 5 ମହଲା ବିଶିଷ୍ଟ ଘର। ଏଇଟା ହିଁ ଅସୁବିଧା, ଈର୍ଷା। ଯେତେବେଳେ ଅନ୍ୟକୁ ଦେଖି ଆମେ ଜଳୁ, ଅନ୍ୟର ସଫଳତା ଦେଖି ସହି ନ ପାରିଥାଉ, ସେଇଟା ହିଁ ଆମକୁ ମାନସିକ ଅଶାନ୍ତି ଦେଇଥାଏ। ଆମ ନିଜ ପାଖରେ କ'ଣ ଅଛି ତାକୁ ନେଇ ଖୁସିରେ ବଞ୍ଚିବା ଅପେକ୍ଷା ଆମେ ସାମ୍ନାବାଲାର କ'ଣ ଅଧିକ ଅଛି ଆମଠୁ ଦେଖି ଆମେ ଈର୍ଷା କରିଥାଉ ଏବଂ ଏହା ହିଁ ଆମକୁ ଜୀବନରେ କେବେ ବି ଖୁସିରେ ରହିବାକୁ ଦିଏନି। ଯଦି ଜୀବନରେ ଖୁସି ଚାହୁଁଛନ୍ତି, ତେବେ ଖୁସିକୁ ନିଜ ଭିତରେ ଖୋଜନ୍ତୁ। ଅନ୍ୟକୁ ନେଇ ଈର୍ଷା କରିବା, ଅନ୍ୟର ଖୁସି ଦେଖି ଜଳିବା, ଏସବୁ ବନ୍ଦ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି କାହାଣୀଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।